ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଯୁଗ ପରେ ଯୁଗ, ଶତାବ୍ଦୀ ପରେ ଶତାବ୍ଦୀ କେଉଁ ଅନାଦି କାଳରୁ ଏହି ଦେଶର ମାଟିରେ ଶକ୍ତି ପୂଜାର ପ୍ରଚଳନ ଘଟିଛି, ତାହା କେହି କହିପାରିବେ ନାହିଁ। ପିଢ଼ି ପରେ ପିଢ଼ି, ବଂଶ ପରେ ବଂଶ ଭାରତୀୟ ଭକ୍ତି ସ୍ରୋତରେ ପ୍ରବାହିତ ମାତୃପୂଜାର ପରମ୍ପରା, ଶକ୍ତିର ଆରାଧନା ଏହି ଦେଶର ସମସ୍ତ ଧର୍ମଗ୍ରନ୍ଥ, ବେଦ, ଉପନିଷଦ, ପୁରାଣ ଆଦିରେ ପ୍ରଚଳିତ ହୋଇଆସିଛି। ଦେଶର ପ୍ରତି ପ୍ରାନ୍ତରେ ଗୁଞ୍ଜରିତ ହୁଏ ମାତୃ ସ୍ମୃତିରେ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାନବ ସଭ୍ୟତାର ବିକାଶ ସାଙ୍ଗରେ ଆଦିମାତା ଦୁର୍ଗାଙ୍କର ମଧ୍ୟ ଭିନ୍ନ ଭିନ୍ନ ପ୍ରକାରରେ ପୂଜା ଉପାସନା କରାଯାଉଛି। ଦେବୀ ମାହାତ୍ମ୍ୟରେ ଦୁର୍ଗାଙ୍କୁ ଶାକମ୍ବରୀ ବୋଲି କୁହାଯାଏ। ଶାକ ଶବ୍ଦର ଅର୍ଥ ଶସ୍ୟ, ଶାକମ୍ବରୀ ଶବ୍ଦର ଅର୍ଥ ଶସ୍ୟ ପାଳିକା। ଯେଉଁ ଦୁର୍ଗା ଅସୁରମାନଙ୍କର ନିଧନ ଲାଗି ବିବସନା, ନରମୁଣ୍ଡ ମାଳିନୀ, ଖଡ଼ଗଧାରିଣୀ କାଳୀମୂର୍ତ୍ତି ସାଜିଥିଲେ, ସେହି ଦୁର୍ଗା ପୁଣି ସୃଷ୍ଟି ପାଳନ ପାଇଁ ମାତୃମୂର୍ତ୍ତି ଶାକମ୍ବରୀ ରୂପ ଧାରଣ କରନ୍ତି। ଦେବୀ ମାହାତ୍ମ୍ୟରେ ମଙ୍ଗଳମୟୀ ଦୁର୍ଗା ଦେବତାମାନଙ୍କୁ କହିଛନ୍ତି ଯେ ଅନାବୃଷ୍ଟି ସମୟରେ ମୋ ଶରୀରରୁ ନିର୍ଗତ ପ୍ରାଣ ସଞ୍ଜୀବନୀ ଶସ୍ୟ ସମୂହ ଦ୍ୱାରା ମୁଁ ଜଗତବାସୀଙ୍କର ଭରଣ ପୋଷଣ କରିବି ଏବଂ ଏହି କାରଣରୁ ମୁଁ ଶାକମ୍ବରୀ ନାମରେ ବିଖ୍ୟାତ ହେବି। ବର୍ଷା ଋତୁରେ ଆକାଶର ପିତା ବୃଷ୍ଟିଧାର ପାଇ ଶରତ ଋତୁରେ ବସୁମାତାର ଜନନୀ ହେବାର ସୌଭାଗ୍ୟ ଆଣେ। ତାର କୋଳରେ ଶୋଭା ପାଏ ପକ୍ୱ ଶସ୍ୟର ସମ୍ଭାର। ତେଣୁ ଶସ୍ୟ ସମୃଦ୍ଧିର ଋତୁ ହେଉଛି ଶରତ ଋତୁ। ଏହି ଋତୁରେ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଥାଏ। ପୁଣି କଦଳୀପତ୍ର, ବେଲପତ୍ର, ହଳଦୀ ପତ୍ର ଆଦି ନବପତ୍ରିକାରେ ଦେବୀଙ୍କର ପୂଜା କରାଯାଏ। ସେଥିରୁ ଅନୁମିତ ହୁଏ ଯେ ଦେବୀ ଦୁର୍ଗା ମହିଷାସୁର ମର୍ଦ୍ଦିନୀ ରୂପେ ପୂଜା ପାଇବା ଆଗରୁ ଶସ୍ୟର ଅଧିଷ୍ଠାତ୍ରୀ ଧରିତ୍ରୀ ଦେବୀ ରୂପେ ପୂଜା ପାଉଥିଲେ ଏବଂ ଶାରଦୀୟ ଉତ୍ସବ କୃଷି ମହୋତ୍ସବ ରୂପେ ପ୍ରସିଦ୍ଧି ଲାଭ କରିଥିଲା। ପଶ୍ଚିମ ଓଡ଼ିଶାରେ ପାଳିତ ହେଉଥିବା ଆଦିବାସୀମାନଙ୍କର କରମସାନୀ ପୂଜା ଏହାର ପ୍ରତୀକ। ଚତୁର୍ଦିଗରେ ଶସ୍ୟର ସମ୍ଭାର ଦେଖି ଅନ୍ନଦାତ୍ରୀ କରମସାନୀଙ୍କ ଅର୍ଚ୍ଚନା ନିମନ୍ତେ ଆଶ୍ୱିନ ଶୁକ୍ଳ ସପ୍ତମୀଠାରୁ ଏକାଦଶୀ ପର୍ଯ୍ୟନ୍ତ ନୃତ୍ୟ ଗୀତର ଆୟୋଜନ କରନ୍ତି। ଏହି ଆଦିବାସୀମାନେ ଦଶହରା ପର୍ବକୁ କୃଷି ପର୍ବ ରୂପରେ ପାଳନ କରନ୍ତି। ଦେବୀ ଦୁର୍ଗା କେବଳ ସୃଷ୍ଟିର ପାଳନକର୍ତ୍ରୀ ନୁହନ୍ତି, ପ୍ରକୃତିର ସଂହାରିଣୀ ଶକ୍ତି ରୂପରେ ମଧ୍ୟ କେତେକ ଶାସ୍ତ୍ରରେ ତାଙ୍କର ବର୍ଣ୍ଣନା କରାଯାଇଛି। ଭାରତରେ ପ୍ରତିବର୍ଷ ଦୁଇଥର ଦେବୀ ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଶରତ ଋତୁରେ ଆଶ୍ୱିନ ମାସ ଶୁକ୍ଳପକ୍ଷର ପୂଜାକୁ ଦେବୀ ପୂଜା ଏବଂ ବସନ୍ତ ଋତୁରେ ଚୈତ୍ର ମାସ ଶୁକ୍ଳପକ୍ଷର ପୂଜାକୁ ବାସନ୍ତୀ ପୂଜା କୁହାଯାଏ। ଯେଉଁ ମାର ଶସ୍ୟ ଆହାର କରି ମାନବ ଜୀବିକା ନିର୍ବାହ କରେ, ସେହି ଧରିତ୍ରୀ ରାଣୀର ବୟପ୍ରାପ୍ତିରେ ଉତ୍ଫୁଲ୍ଲ ହୋଇ ଜନମାନସ ବସନ୍ତୀ ଦୁର୍ଗାଙ୍କ ପୂଜାର ଆୟୋଜନ କରେ। ମାତ୍ର ଏହି ସାର୍ବଜନୀନ ପୂଜା ରୂପେ କେବଳ ଦଶହରା ସମୟରେ ଦେବୀ ଦୁର୍ଗାଙ୍କ ପୂଜା ହିଁ ଅଧିକ ଲୋକପ୍ରିୟତା ଅର୍ଜନ କରିପାରିଛି। ଦଶହରା ପର୍ବ ଭାରତରେ ସର୍ବଜନ ବିଦିତ ପର୍ବ। ତେଣୁ ଦଶହରା କହିଲେ ସମସ୍ତେ ଆଶ୍ୱିନ ଶୁକ୍ଳ ଦଶମୀ ତିଥିକୁ ହିଁ ବୁଝିଥାନ୍ତି। ଏହି ପବିତ୍ର ଦଶହରା ଦିବସରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମାତୃଶକ୍ତି ବନଦୁର୍ଗାଙ୍କୁ ସ୍ତୁତି କରି ରାବଣର ନିଧନ ଉଦ୍ଦେଶ୍ୟରେ ଲଙ୍କା ଅଭିମୁଖେ ବିଜୟ ଯାତ୍ରା ଆରମ୍ଭ କରିଥିବାରୁ ଏହି ତିଥିକୁ ବିଜୟା ଦଶମୀ କୁହାଯାଏ। ପୁଣି ଏହି ଦିବସର ଅବ୍ୟବହିତ ପୂର୍ବରୁ ସିଂହବାହିନୀ ଆଦ୍ୟାଶକ୍ତି ଦୁର୍ଗା ଦୁର୍ଦ୍ଦମନୀୟ ମହିଷାସୁରକୁ ବଧ କରି ଦେବତାମାନଙ୍କର ମଙ୍ଗଳ ବିଧାନ କରିଥିଲେ। ଦେବୀଙ୍କର ଦାନବମାନଙ୍କ ସହ ଯୁଦ୍ଧ କନ୍ୟା ମାସ ବା ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀଠାରୁ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ ଧରି ଚାଲିଥିଲା। ଶୁକ୍ଳ ଅଷ୍ଟମୀ ଓ ନବମୀ ତିଥିରେ ମହାମାରୁ ହୋଇଥିଲା। ମହିଷାସୁର ସମେତ ସମସ୍ତ ଅସୁର ବଂଶ ନିପାତ ହୋଇଥିଲେ। ମହାମାରୁ ନବମୀ ରାତିର ଅନ୍ଧକାର ସହ ତ୍ରୈଲୋକ୍ୟରୁ ଅମଙ୍ଗଳର ଛାୟା ଅପସରି ଗଲା। ଶୁକ୍ଳ ଦଶମୀରେ ସବୁ ପ୍ରକାର ଶୁଭ କାର୍ଯ୍ୟର ଆରମ୍ଭ ହେଲା। ଏହି ଦିନ ଜଗତର ଦୁଃଖ ହରଣ ହୋଇଥିବାରୁ ଏହାକୁ ଦୁଃଖହା ଦଶମୀ ବୋଲି କୁହାଯାଏ। ପୁରୀଠାରେ ଦଶହରା ପରଦିନ ଦୁର୍ଗାଙ୍କର କ୍ରୋଧାନ୍ୱିତ ଶକ୍ତି ଗୋସାମଣୀମାନଙ୍କର ମେଲଣ ହୁଏ। ଏହାକୁ ଗୋସାଣୀ ଯାତ କୁହାଯାଏ ଏବଂ ଏହି ତିଥିକୁ ଗୋସାଣୀ ଏକାଦଶୀ ବୋଲି କୁହାଯାଏ। ଶାରଦୀୟ ଦୁର୍ଗାପୂଜାରେ ମହାସ୍ନାନ ବଢ଼ି ଏବଂ ହୋମର ବ୍ୟବସ୍ଥା ଥିବାରୁ ଏହାକୁ ମହାପୂଜା ମଧ୍ୟ କୁହାଯାଏ। କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭର ପ୍ରାକ୍କାଳରେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ବନଦୁର୍ଗାଙ୍କର ଆରାଧନା କରିବା ପାଇଁ ଉପଦେଶ ଦେଇଥିଲେ। ଇତିହାସ ପ୍ରସିଦ୍ଧ ଛତ୍ରପତି ଶିବାଜୀ ମଧ୍ୟ ମୋଗଲମାନଙ୍କ ସହ ଯୁଦ୍ଧ କରିବା ସମୟରେ ଦେବୀଙ୍କର ଉପାସନା କରିଥିଲେ। ଦଶହରା ପର୍ବରେ ଦେବୀଙ୍କର ଶକ୍ତି ପ୍ରତିଷ୍ଠା ପାଇଁ ଖଡ଼ଗ ପୂଜା ହୋଇଥାଏ। ଦଶହରା ଦିନ ଗୁରୁବାର ପଡ଼ିଲେ ଗୃହିଣୀମାନେ ପରିବାର ମିଳନ ଲାଗି ସୁଦଶା ବ୍ରତ ପାଳନ କରି ଗୃହଲକ୍ଷ୍ମୀଙ୍କୁ ପୂଜା କରନ୍ତି।
ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଠାରୁ ଆରମ୍ଭ ହୋଇଥିବା ସୋମନାଥ ବ୍ରତର ଉଦଯାପନ ମଧ୍ୟ ଦଶହରା ତିଥିରେ ହୋଇଥାଏ। ଦେବୀ ପରମ ଈଶ୍ୱରୀ ଦୁର୍ଗା ବିଶ୍ୱର ସକଳ ବସ୍ତୁରେ ପରିବ୍ୟାପ୍ତା। ସେ ମହାବିଦ୍ୟା, ମହାମାୟା, ମହାଯୋଗେଶ୍ୱରୀ। ତାଙ୍କ କ୍ଷୟ ବା ଶେଷ ନଥିବାରୁ ସେ ଅକ୍ଷରା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ପବିତ୍ର ଦଶହରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଏବଂ ଆପଣଙ୍କ ପରିବାରକୁ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ବାର ମାସରେ ତେର ପର୍ବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଜୟ ମା ଦୁର୍ଗା।